ଜୟ ମା ସମଲେଶ୍ୱରୀ। ଆଜି ଆମେ ସମଲେଶ୍ୱରୀ ପୀଠରେ ଦର୍ଶନ କରି ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି, ଓଡ଼ିଶାବାସୀଙ୍କର ସର୍ବାଙ୍ଗୀନ ଉନ୍ନତି ଏବଂ ଏ ଦେଶର ସର୍ବାଙ୍ଗୀନ ଉନ୍ନତି ପାଇଁ ପ୍ରାର୍ଥନା କଲୁ। ଆଉ ଆମକୁ ଶକ୍ତି ଦିଅନ୍ତୁ ମା ସମଲେଶ୍ୱରୀ, ଆହୁରି ମଧ୍ୟ ଏହିପରି ସମାଜସେବା କାମରେ ସୂର୍ଯ୍ୟକ୍ଷେତ୍ର ଫାଉଣ୍ଡେସନ ମାଧ୍ୟମରେ ଆଗକୁ କରିଚାଲୁ। ତେଣୁ ମୁଁ ପ୍ରାର୍ଥନା କରୁଛି ମା ସମଲେଶ୍ୱରୀଙ୍କୁ। ଆମେ ଆସିଥିଲୁ ସମ୍ବଲପୁର ଭିଜିଟ୍ରେ। ଆମ ସୂର୍ଯ୍ୟକ୍ଷେତ୍ର ଫାଉଣ୍ଡେସନର ବିଭିନ୍ନ କାର୍ଯ୍ୟକ୍ରମ, ଯେଉଁ ସମାଜସେବା କାର୍ଯ୍ୟକ୍ରମ ଆମେମାନେ କରିଆସୁଛୁ ସବୁ ଜାଗାରେ, ସବୁ ଜିଲ୍ଲାରେ, ସମ୍ବଲପୁରରେ ଆମେ କେଉଁ କେଉଁ ପଦକ୍ଷେପ ନେବୁ, 2026 ନୂତନ ବର୍ଷ ଆସୁଛି, କେଉଁ କେଉଁ ଏରିଆରେ ଆମେ କାମ କରିବୁ, ଆୱାରନେସ୍ ଅନ୍ କ୍ୟାନ୍ସର ଆଉ ଏନଭାୟରନମେଣ୍ଟ, ହେଲ୍ଥ, ଏଇସବୁ ଦିଗରେ ଆମେମାନେ ଆମର ଜଣେ ଗୋଟେ ଟିମ୍ ଆଜି ପୁରା ଆସିଛନ୍ତି, ଯେଉଁଠି ଆମର ଡକ୍ଟର ସୁକାନ୍ତି ମିଶ୍ର, ପ୍ରିୟଦର୍ଶନ ମହାପାତ୍ର ଏବଂ ଅନ୍ୟମାନେ ଆସି ଆଜି ଏଠାରେ କଲେକ୍ଟରଙ୍କ ସହିତ ମଧ୍ୟ ମିଶି ଗୋଟେ ଆଲୋଚନା ଚକ୍ର ହେଇଥିଲା ଯେ କେମିତି ସମାଜସେବା କାମରେ ଆଗକୁ ବଢ଼େଇ ହେବ। ଏହି ପରିପ୍ରେକ୍ଷୀରେ ଆମେ ମା ସମଲେଶ୍ୱରୀଙ୍କର ଦର୍ଶନ କରିଥିଲୁ ଏବଂ ସମସ୍ତଙ୍କର ସର୍ବାଙ୍ଗୀନ ଉନ୍ନତି ହେଉ, 2026 ନୂତନ ବର୍ଷ ଆସୁଛି, ଏହି ପରିପ୍ରେକ୍ଷୀରେ ଆମେମାନେ ପ୍ରାର୍ଥନା କରି ସମସ୍ତଙ୍କର ମଙ୍ଗଳ କାମନା କରୁଛୁ। ଧନ୍ୟବାଦ।
ନମସ୍କାର, ମୁଁ ଶ୍ରୀକ୍ଷେତ୍ର ଫାଉଣ୍ଡେସନରୁ ସୁକାନ୍ତି ମିଶ୍ର କହୁଛି। ଆମେ ଆଜି ସମ୍ବଲପୁର ଆସିଥିଲୁ, ସବୁ ଆମ ପୁରା ଟିମ୍ ସୂର୍ଯ୍ୟକ୍ଷେତ୍ର ଫାଉଣ୍ଡେସନ ତରଫରୁ। ଆମେ କେଉଁଝର ଆଉ ଅଲ୍ ଇଣ୍ଡିଆରେ ବି ବହୁତ ସାରା କାମ କରୁଛୁ। ସୂର୍ଯ୍ୟକ୍ଷେତ୍ର ଫାଉଣ୍ଡେସନ ବହୁତ ମହିଳା ସଶକ୍ତିକରଣ ମେନଲି ସେଇ ହିସାବରେ ମୁଁ ଭାବିକି ଆସିଛି କି କିଛି ମୋତେ ଏଇଠି କାମ କରିବାର ସୁଯୋଗ ମିଳିପାରିବ। ଆମେ ଆଜି ହ୍ୟାଣ୍ଡଲୁମ୍ ସେଣ୍ଟର ବି ଯାଇକି ଦେଖିକି ଆସିଲୁ, ଯେଉଁଠୁ ଗୁଡ଼ାଏ ଆଇଡ଼ିଆ ମିଳିଲା। ଆମେ ଅନ୍ୟମାନଙ୍କ ମାନେ ଆମେ ସବୁ ଅଲ୍ ଇଣ୍ଡିଆ ଇଣ୍ଟରନ୍ୟାସନାଲରେ କେମିତି ଏଇ ଜିନିଷ ଆମେ ପ୍ରଚାର କରିପାରିବୁ, ସମସ୍ତେ କେମିତି ଏଇ ଜିନିଷ ୟୁଜ୍ କରିପାରିବେ। ଆକ୍ଚୁଆଲି ଆମ ଜିନିଷ ୟୁଜ୍ ହେଲେ ଆମ ଦେଶର ଉନ୍ନତି ହେବ, ଆମେ ବି ଆଗକୁ ଯାଇପାରିବା। ଆଜି ମା ସମଲେଇଙ୍କ ଦର୍ଶନ କଲୁ, ମାଆଙ୍କ ପାଖରେ ଶରଣ ଭିକ୍ଷା କଲୁ କି ଆମ ଦେଶ ଓଡ଼ିଶା ଏମିତି ଅଗ୍ରସର ହଉ। ଆଉ ଆମେ କେତେ ବର୍ଷ ପୂର୍ବରୁ ଏଇ ମନ୍ଦିରକୁ ଆସିଥିଲୁ, ଆଜିର ମନ୍ଦିର ଦେଖିକି ଜାଣି ହେଉନି, ଯେମିତି ଲାଗୁଛି କି ଆମେ କେଉଁଠି କେଉଁ ଜାଗାରେ ପହଞ୍ଚିଛୁ। ଏତେ ସୁନ୍ଦର ଡେଭଲପ୍ ହେଇଛି ଆମ ଓଡ଼ିଶାର, ବହୁତ ସୁନ୍ଦର ଲାଗିଲା। ଆଉ ମୁଁ ପ୍ରାର୍ଥନା କରୁଛି 2026 ସମସ୍ତଙ୍କ ପାଇଁ ମଙ୍ଗଳମୟ ହଉ ଆଉ ଏମିତି ଆହୁରି ଓଡ଼ିଶା ଉନ୍ନତି କରୁ। ନମସ୍କାର।